ନୂଆଗାଁ ମହୋତ୍ସବ ଓ ପଲ୍ଲିଶ୍ରୀମେଳା ପାଇଁ ପ୍ରସ୍ତୁତି ବୈଠକ ଓ କମିଟି ଚୟନ। ନୟାଗଡ଼ ଜିଲ୍ଲା ନୂଆଗାଁ ସ୍ତରୀୟ ମହୋତ୍ସବ ଓ ପଲ୍ଲିଶ୍ରୀମେଳା ପାଇଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆଜି ତା 21/2/2025 ଶୁକ୍ରବାର ଦିନ ବ୍ଲକ ସଭାଗୃହଠାରେ କମିଟି ଚୟନ ଓ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ନୂଆଗାଁ ବ୍ଲକ ସଭାଗୃହରେ ନୂଆଗାଁ ମହୋତ୍ସବ ଓ ପଲ୍ଲିଶ୍ରୀମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଅମୃତ କୁମାର ରାଉଳଙ୍କ ଉପସ୍ଥିତିରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକ ନିକଟସ୍ଥ କଲେଜ ସମ୍ମୁଖ ପଡ଼ିଆରେ ମାର୍ଚ୍ଚ ମାସ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆଡମ୍ବର ସହକାରେ ନୂଆ ରୂପରେ ନୂଆଗାଁ ମହୋତ୍ସବ ଓ ପଲ୍ଲିଶ୍ରୀମେଳା 2025 କରାଯିବା ପାଇଁ ଗଠିତ ମହୋତ୍ସବ କମିଟି ପୁରା ଦମରେ ପ୍ରସ୍ତୁତିରେ ଲାଗିଥିବା ବେଳେ ମହୋତ୍ସବ କମିଟି ସଦସ୍ୟଙ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଛି। ପ୍ରଚାର ପ୍ରସାର ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମହୋତ୍ସବ କମିଟି ଗୁରୁତ୍ୱ ଦେଉଥିବାର ଜାଣିବାକୁ ମିଳିଛି। ମହୋତ୍ସବ ପାଇଁ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ବିଡିଓ ଅମୃତ କୁମାର ରାଉଳ, ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଭୀମସେନ ସେଠୀ, ଯୁବ ସମାଜସେବୀ ତଥା ଆଇନଜୀବୀ ଶିବରାମ ମହାପାତ୍ର, ସାଧୁଚରଣ ସାହୁ ପ୍ରମୁଖଙ୍କ ସହ ମହୋତ୍ସବ କମିଟିର ଶତାଧିକ ସଦସ୍ୟ, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସମାଜସେବୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ନୂଆଗାଁ କଲେଜ ସମ୍ମୁଖ ପଡ଼ିଆରେ ନୂଆଗାଁ ବ୍ଲକସ୍ତରୀୟ ମହୋତ୍ସବ ପଞ୍ଚୁ ପାଣ୍ଡବ ମହୋତ୍ସବ ଓ ପଲ୍ଲିଶ୍ରୀମେଳା 2025 ଫେବୃଆରୀ 2 ଠାରୁ ଫେବୃଆରୀ 5 ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଥିବା ବେଳେ ପୁଣି ଏକ ମହୋତ୍ସବ ନୂଆଗାଁ ମହୋତ୍ସବ ଓ ପଲ୍ଲିଶ୍ରୀମେଳା 6ରୁ 8 ମାର୍ଚ୍ଚ 2025 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଏଥିନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ଉତ୍ସାହ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।